ବ୍ରହ୍ମାଣ୍ଡରେ ଅସଂଖ୍ୟ ତାରା, ମାତ୍ର ରାତିରେ ଦେଖାଯାଏ ଘନ ଅନ୍ଧାର। ଜାଣନ୍ତି କି ଏହାର କ'ଣ କାରଣ? କାହିଁକି ଅନ୍ଧାରରେ ରହିଛି ମହାକାଶ? ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛି ବିଜ୍ଞାନ। ମହାକାଶରେ କୋଟି କୋଟି ତାରା ରହିଛି ଏବଂ ଏଗୁଡ଼ିକ ମଧ୍ୟରୁ ଅନେକ ଆମ ସୂର୍ଯ୍ୟଙ୍କ ଠାରୁ ବି ଅଧିକ ଉଜ୍ଜଳ। ଏହା ପରେ ବି କାହିଁକି ମହାକାଶ କଳା ଦେଖାଯାଏ? ଏହି ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଆସୁଥିବ। ତେବେ ଆଜି ଆସନ୍ତୁ ଜାଣିବା ଏହି ପ୍ରଶ୍ନକୁ ନେଇ ବିଜ୍ଞାନ କ'ଣ କହୁଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ରାତିରେ ଆକାଶକୁ ଚାହିଁଥାଉ, ଆମେ ଚିକମିକ ତାରାକୁ ଦେଖୁ। ଆକାଶରେ ଏତେ ଅଧିକ ତାରା ଥାଇ ମଧ୍ୟ ଏହା ସମ୍ପୂର୍ଣ୍ଣ କଳା ଦେଖାଯାଏ କିମ୍ବା ଅନ୍ଧକାରରେ ହିଁ ରହିଥାଏ। ମହାକାଶରେ କୋଟି କୋଟି ତାରା ରହିଛି ଏବଂ ଏଗୁଡ଼ିକ ମଧ୍ୟରୁ ଅନେକ ଆମ ସୂର୍ଯ୍ୟଙ୍କ ଠାରୁ ବି ଅଧିକ ଉଜ୍ଜଳ। କିନ୍ତୁ ଏହା ପରେ ବି ମହାକାଶ କାହିଁକି କଳା ଦେଖାଯାଏ? ଏହି ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ। ତାହେଲେ ଆସନ୍ତୁ ଜାଣିବା ଏହି ପ୍ରଶ୍ନକୁ ନେଇ ବିଜ୍ଞାନ କ'ଣ କହୁଛି। ବହୁତ କମ୍ ଲୋକ ଜାଣିଛନ୍ତି ଯେ ଏହି ପ୍ରଶ୍ନର ନାମ ହେଉଛି ଓଲବର୍ସ ପାରାଡକ୍ସ। ଜ୍ୟୋତିର୍ବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ ବ୍ରହ୍ମାଣ୍ଡରେ ପ୍ରାୟ 2000 ବିଲିୟନରୁ ବି ଅଧିକ ତାରା ରହିଛି ଏବଂ ଏହି ତାରାଗୁଡ଼ିକ ମଧ୍ୟରୁ ଅଧିକାଂଶ ଆମ ସୂର୍ଯ୍ୟ ଅପେକ୍ଷା ଉଜ୍ଜଳ। କିନ୍ତୁ ଯେତେବେଳେ ବି ଆମେ ରାତିରେ ମହାକାଶ ଆଡ଼କୁ ଚାହିଁଥାଉ, ସେଠାରେ ଆଲୋକର ବହୁତ ଅଭାବ ଦେଖାଯାଇଥାଏ। ମହାକାଶରେ ବହୁ ସଂଖ୍ୟକ ତାରା ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଦୂରତା ଅଧିକ ରହିଛି ଏବଂ ଅଧିକ ଦୂରତା ପାଇଁ ସେମାନଙ୍କର ଉଜ୍ଜଳତା କ୍ଷୀଣ ହୁଏ। 10 ଗୁଣ ଅଧିକ ଦୂରତାରେ ତାରାର ଉଜ୍ଜଳତା 100 ଗୁଣ କମିଯାଏ। କିନ୍ତୁ ଏହା ସଠିକ୍ ଉତ୍ତର ନୁହଁ। ଏହି ପ୍ରଶ୍ନର ଉତ୍ତରକୁ ସଠିକ୍ ଭାବରେ ବ୍ୟାଖ୍ୟା କରିବା ପାଇଁ ଆମେରିକାର ବୟଜି ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନର ଆସୋସିଏଟ୍ ପ୍ରଫେସର ବ୍ରାୟନ୍ ଜ୍ୟାକସନ୍ ତାଙ୍କର ଗୋଟିଏ ଲେଖାରେ ଏହା ବିଷୟରେ ଜଣାଇଛନ୍ତି। ବ୍ରହ୍ମାଣ୍ଡ ମାତ୍ର 13 ବିଲିୟନ ବର୍ଷ ପୁରୁଣା ଅଟେ। ମାନବୀୟ ଦୃଷ୍ଟିକୋଣରୁ ଏହା ହୁଏତ ବହୁତ ଲମ୍ବା ସମୟ ହୋଇପାରେ, କିନ୍ତୁ ବ୍ରହ୍ମାଣ୍ଡ ଦୃଷ୍ଟିକୋଣରୁ ଏହା ବହୁତ କମ୍ ସମୟ ଅଟେ। ଦୂରରେ ଥିବା ତାରାଗୁଡ଼ିକର ଆଲୋକ ପୃଥିବୀରେ ପହଞ୍ଚିବାରେ ସକ୍ଷମ ହୁଏ ନାହିଁ। ଏହାର ଅର୍ଥ ଆମେ କେବଳ ସେହି ତାରାଗୁଡ଼ିକୁ ଦେଖିବାରେ ସକ୍ଷମ ହୋଇଥାଉ, ଯାହା ପୃଥିବୀଠାରୁ 13 ବିଲିୟନ ଆଲୋକ ବର୍ଷର ଦୂରତାରେ ରହିଛି। ଆମେ ଦେଖୁଥିବା ଦୃଷ୍ଟିରେଖାରେ ପର୍ଯ୍ୟାପ୍ତ ତାରା ଦେଖାଯାଏ ନାହିଁ, କିନ୍ତୁ ପ୍ରତ୍ୟେକ ଦୃଷ୍ଟିରେଖାରେ ତାରା ରହିଛି। କିନ୍ତୁ ଏଗୁଡ଼ିକର ଆଲୋକ ପୃଥିବୀରେ ପହଞ୍ଚି ନଥାଏ ଏବଂ ଏଥିପାଇଁ ଅନେକ ବଡ଼ ଅଂଶ ଅନ୍ଧାର ଦେଖାଯାଇଥାଏ। ସମୟ ସହିତ ଅଧିକ ତାରା ଦୃଶ୍ୟମାନ ହୋଇଥାଏ। ବ୍ରହ୍ମାଣ୍ଡର ବିସ୍ତାର ସହିତ ତାରାମାନେ ମଧ୍ୟ ଆମଠାରୁ ଶୀଘ୍ର ଦୂରେଇ ଯାଉଛନ୍ତି। ଏହାର ଦୂରତା ପାଇଁ ତାରାରୁ ଆସୁଥିବା ତରଙ୍ଗ ଏପରି ରଙ୍ଗରେ ପରିଣତ ହୁଏ ଯେ ମଣିଷ ସେମାନଙ୍କୁ ଦେଖିପାରେ ନାହିଁ। ଆଉ ଏଭଳି ପରିସ୍ଥିତିରେ ରାତି ହେଲେ ଆକାଶ ଅନ୍ଧାର ହୋଇଯାଏ। ଅଧିକ ସମୟ ଅପେକ୍ଷା କରିବା ଦ୍ୱାରା ଅନେକ ତାରାର ବୟସ ହୋଇଯିବ ଏବଂ ତାରାଗୁଡ଼ିକ ଶେଷ ହୋଇଯିବେ। ବୈଜ୍ଞାନିକମାନେ ଆକଳନ କରିଛନ୍ତି, ପ୍ରାୟ 10,000 ବିଲିୟନ ବର୍ଷ ପରେ ବ୍ରହ୍ମାଣ୍ଡରେ କେବଳ ଅନ୍ଧକାର ହିଁ ରହିଥିବ ଏବଂ କେବଳ ବ୍ଲାକ୍ ହୋଲ୍ ହିଁ ମହାକାଶରେ ରହିଥିବ। ବ୍ରହ୍ମାଣ୍ଡରେ ଅସଂଖ୍ୟ ତାରା ଅଛନ୍ତି, ଅନେକ ସୂର୍ଯ୍ୟଙ୍କ ଅପେକ୍ଷା ବଡ଼ ଏବଂ ଉଜ୍ଜଳ, ଯାହାକୁ ଆମେ ରାତିରେ ଆକାଶରେ ଝଲସି ଉଠିଥିବାର ଦେଖୁ। ତେବେ ପୃଥିବୀରେ ରାତି କାହିଁକି କଳା ଏବଂ ଅନ୍ଧକାର? ଏହି ପ୍ରଶ୍ନ ଶତାବ୍ଦୀ ଶତାବ୍ଦୀ ଧରି ବୈଜ୍ଞାନିକମାନଙ୍କୁ ଅସୁବିଧାରେ ପକାଇ ଆସୁଛି। ଅନେକ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଇଛି। ଏପରିକି କୁହାଯାଇଛି କି ବ୍ରହ୍ମାଣ୍ଡର କୌଣସି ସୀମା ନାହିଁ, ଏଠାରେ ଉପସ୍ଥିତ ଥିବା ସବୁକିଛି ସ୍ଥିର ଅଛି। ଏହାର ଅର୍ଥ ଏଥିରେ କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସଠିକ୍ ଉତ୍ତର ମିଳିପାରିନାହିଁ। ଏହି ପ୍ରଶ୍ନ ପ୍ରଥମେ ଜର୍ମାନ ଜ୍ୟୋତିର୍ବିଜ୍ଞାନୀ ହେନରିଚ ୱିଲହେଲମ ଓଲବର୍ଗଙ୍କ ମନକୁ ଆସିଥିଲା। ସେ ପଚାରିଥିଲେ, ଲକ୍ଷ ଲକ୍ଷ ଉଜ୍ଜଳ ତାରା ଥାଇ ରାତିରେ ଆକାଶ କାହିଁକି ଅନ୍ଧାର ଥାଏ? ଏହା ପରେ ଅନେକ ବିତର୍କ ଆରମ୍ଭ ହୋଇଥିଲା। ଏଡଗର ଆଲାନ ପୋ ନାମକ ଜଣେ ବୈଜ୍ଞାନିକ ଏହାର କିଛି ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲେ। ସେ କହିଥିଲେ, ଯେତେବେଳେ ଆମେ ଟେଲିସ୍କୋପ ମାଧ୍ୟମରେ ମହାକାଶକୁ ଦେଖିବା, ଆମେ ସବୁଆଡ଼େ ଶୂନ୍ୟତା ଦେଖୁଥାଉ। ଏହାର କାରଣ ହୋଇପାରେ ଯେ ମହାକାଶ ବୋଧହୁଏ ଏତେ ବଡ଼ ଯେ ବେଳେବେଳେ ସେଠାରୁ କୌଣସି ଆଲୋକର କିରଣ ଆମ ପାଖରେ ପହଞ୍ଚିବାରେ ସକ୍ଷମ ହୁଏ ନାହିଁ। ଊନବିଂଶ ଶତାବ୍ଦୀରେ କିଛି ବୈଜ୍ଞାନିକ କହିଥିଲେ ଯେ ତାରାମାନଙ୍କ ମଧ୍ୟରେ ଧୂଳିର ମେଘ ରହିଛି, ଯାହା ପୃଥିବୀ ଆଡ଼କୁ ଆସୁଥିବା ଆଲୋକକୁ ଶୋଷିଥାଏ। ତଥାପି ସେ ମଧ୍ୟ ସମ୍ପୂର୍ଣ୍ଣ ଉତ୍ତର ଦେଇପାରିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଜ୍ଞାନୀମାନଙ୍କ ଅନୁଯାୟୀ ବହୁ ଦୂରରୁ ଆସୁଥିବା ଆଲୋକ ମଧ୍ୟ ରାସ୍ତାରେ ନଷ୍ଟ ହୋଇଯାଏ।
ବେଳେବେଳେ ଆଲୋକ ଆଉ ସ୍ପେକ୍ଟ୍ରମରେ ନାହିଁ, ଯାହା ଖାଲି ଆଖିରେ ଦେଖାଯାଏ। ସମାନ ପ୍ରଶ୍ନ ସୋସିଆଲ ମିଡିଆ ସାଇଟ୍ କୋରାରେ କିଛି ଲୋକଙ୍କୁ ମଧ୍ୟ ପଚରାଯାଇଥିଲା। ଉତ୍ତରଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଜଣେ ୟୁଜର ଲେଖିଥିଲେ, ସମସ୍ତ ବସ୍ତୁକୁ ପ୍ରତିଫଳିତ କରୁଥିବା ଆଲୋକ ନିଜେ ଦୃଶ୍ୟମାନ ନୁହଁ। ନିଜ ଆଲୋକର କିରଣ ଅଦୃଶ୍ୟ। ଯେତେବେଳେ ଏହା କୌଣସି ବସ୍ତୁ କିମ୍ବା ବ୍ୟକ୍ତି ଉପରେ ପଡ଼େ, ଏହା ଦୃଶ୍ୟମାନ ହୁଏ। ଆମର ସୌର ପ୍ରଣାଳୀରେ ସୂର୍ଯ୍ୟ ହେଉଛି ଆଲୋକର ଉତ୍ସ। ଏହା ଆଲୋକ କିରଣ ନିର୍ଗତ କରେ, କିନ୍ତୁ ଚନ୍ଦ୍ର ଏହି କିରଣଗୁଡ଼ିକୁ ପ୍ରତିଫଳିତ କରେ। ତାହା ହେଉଛି, ଯେ ପର୍ଯ୍ୟନ୍ତ ଆମ ଆଖି ପହଞ୍ଚିଥାଏ, ସେ ପର୍ଯ୍ୟନ୍ତ ଆମେ ଆଲୋକ ଦେଖିପାରୁନାହୁଁ। ସେହିଭଳି ମହାକାଶରେ କୋଟି କୋଟି ବଡ଼ ସୂର୍ଯ୍ୟ ପରି ତାରା ଅଛନ୍ତି, କିନ୍ତୁ ମହାକାଶ ଅନ୍ଧକାର, କାରଣ ତାରା ଏବଂ ଗ୍ୟାଲାକ୍ସି ବା ଛାୟାପଥ ମଧ୍ୟରେ ଆକାଶରେ କୌଣସି ପ୍ରତିଫଳିତ ବସ୍ତୁ ନାହିଁ। ଯେତେବେଳେ ଏକ ମହାକାଶ ଯାନରେ ବସିଥିବା ଜଣେ ଯାତ୍ରୀ ସୂର୍ଯ୍ୟ ଆଡ଼କୁ ଚାହାନ୍ତି, କେବଳ ଏକ ଉଜ୍ଜଳ ଗୋଲାକାର ସୂର୍ଯ୍ୟ ଦୃଶ୍ୟମାନ ହୁଏ, କିନ୍ତୁ ଏହାର ଚାରିପାଖରେ ଘନ ଅନ୍ଧକାର ରହିଥାଏ। ପୃଥିବୀରେ ଆମେ ଦିନରେ ଆକାଶରେ ଆଲୋକ ଦେଖୁ, କାରଣ ଧୂଳି କଣିକା, ଜଳୀୟ ବାଷ୍ପ, ବରଫ କଣିକା ଏବଂ ଅନ୍ୟାନ୍ୟ ପ୍ରଦୂଷକ ପଦାର୍ଥ ପୃଥିବୀର ବାୟୁମଣ୍ଡଳରେ ରହିଥାଏ। ଏହି ପଦାର୍ଥଗୁଡ଼ିକ ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରେ, ଯେଉଁଥିପାଇଁ ଆମେ ଦିନରେ ଆକାଶକୁ ଆଲୋକିତ କରୁଥିବାର ଦେଖିବାକୁ ପାଇଥାଉ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।